ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଏକ କାର ଦୁର୍ଘଟଣା ହୋଇଛି। ଫଳରେ ଦୁଇଟି ପରିବାରରୁ 5 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ବିଭୂତି ଭୂଷଣଙ୍କ ପରିବାର ଏବଂ ଅନ୍ୟ ଏକ ପରିବାର ପୂଜା ଛୁଟି ଅଯୋଧ୍ୟାକୁ ବୁଲିବାକୁ ଯାଇଥିଲେ। ଘରକୁ ଫେରୁଥିବା ସମୟରେ ତାଙ୍କ ଗାଡ଼ି ଭାରସାମ୍ୟ ହରାଇ ନାଳ ଭିତରକୁ ଖସି ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନସ୍ଥ ଧୋଡ଼ାଙ୍ଗିରି ନିକଟରେ ଘଟିଛି ଏହି ଦୁର୍ଘଟଣା। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ପରିବାର। ମାତ୍ର ଯାତ୍ରୀମାନେ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଅଧିକା ତଦନ୍ତ କରିଛି।
ଆମେ ଅଯୋଧ୍ୟା ଯାଇଥିଲୁ। ଅଯୋଧ୍ୟାରୁ ବସ୍ରେ ଯାଇଥିଲୁ। ବସ୍ରେ ଓହ୍ଲେଇଲୁ ରାଇରଙ୍ଗପୁରରେ। ସେଠି କାର୍ରେ ଆସିଥିଲୁ ରାଇରଙ୍ଗପୁରରେ ବାରିପଦା। ଏ ବାଟରେ ଆକ୍ସିଡେଣ୍ଟ ହେଲା।
କେତେ ଜଣ ଥିଲେ?
5 ଜଣ ଥିଲୁ। ସେ ହଜବେଣ୍ଡ, ୱାଇଫ୍, ପିଲା 3 ଜଣ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ହେଲୁ ବାଲେଶ୍ୱର, ସେ 3 ଜଣ ହେଲେ ନୀଳଗିରି।
କାର କ'ଣ ହେଇଛି?
କାରରେ ମାଇନର ପ୍ରୋବ୍ଲେମ୍ ହେଇଛି। ଜଣଙ୍କର ତ ଟିକେ ସିରିୟସ୍ ଅଛି। ସେ ଫାଷ୍ଟ ଏଡ଼୍ କଲା ପରେ ଜଣାପଡ଼ିବ କ'ଣ ହେଇଛି। ଆଉ ସେ ଗାଡ଼ି ଚଲେଇଲା ବେଳେ ହଠାତ୍ ଆଖି ଲାଗିଯାଇଛି ମାଲିକ ଗାଡ଼ି ଡ୍ରାଇଭରର। ସେ ମାଲିକ ନିଜେ ଡ୍ରାଇଭର ଡ୍ରାଇଭିଂ କରିଦେଲେ, ଆଖି ଲାଗିଯାଇଛି ଆଉ ଗାଡ଼ି ତଳକୁ ପଡ଼ିଗଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।